ରାତିରେ ସମସ୍ତେ ପ୍ରାୟ ଘରେ ଶୋଇଥିଲେ। କିଏ ଜାଣିଥିଲା ରାତି ପାହିଲା ବେଳକୁ ଏମିତି ହେବ। ସବୁକିଛି ଯେମିତି ଛିନଛତ୍ର ହୋଇଗଲା। ଭୋର ପ୍ରାୟ 4ଟା ସମୟରେ ଭାଙ୍ଗିଗଲା ନଦୀ ବନ୍ଧ। ବୈତରଣୀ ଶାଖା କାଣୀ ନଦୀରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତ ମୁସଲିମ ବସ୍ତି ନିକଟରେ ହଠାତ୍ ସୃଷ୍ଟି ହେଲା ଘାଇ। ଧୀରେ ଧୀରେ ଅତଡ଼ା ଖସି ଏହା ବିରାଟ ରୂପ ନେଲା, ଯାହା ଏବେ ପ୍ରାୟ 80 ଫୁଟର ଘାଇ। ଗାଁ ଗଣ୍ଡା ଜଳମଗ୍ନ ହୋଇଗଲା। ଘରଦ୍ୱାର ଉବୁଟୁବୁ। କିଏ ଛାତ ଉପରେ ତ ଆଉ କିଏ ବନ୍ଧ ଉପରେ ଆଶ୍ରୟ ନେଲେ। ରାସ୍ତାଘାଟ ଦିଶିଲାନି। ଚାଷ ଜମି ସବୁ ବୁଡ଼ିଗଲା। ଫସଲ ଉଜୁଡ଼ିଗଲା। ଗୋରୁଗାଈ, ଛେଳି, ମେଣ୍ଢା ଆଦି ଅନେକ ଜୀବଜନ୍ତୁ ବନ୍ୟା ଜଳରେ ଭାସିଗଲେ। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ବୈତରଣୀ ନଦୀରେ ତୃତୀୟ ବନ୍ୟା ଆସିଛି।
ସେଇ ଯୋଉ ରାତି 3ଟା ବେଳେ ସେଇଠି ଘଡ଼ିଆ ଚାଲିଥିଲା, ସେଇଠି ଗୋଟେ ଭୁସ୍ କିନା ଗୋଟେ ଭୂଇକ ବେଳେ ଗୋଟେ ଦବିଗଲା ବନ୍ଧଟା। ବନ୍ଧ ଦବିଗଲା। ଯେତେ ଦବିଗଲା, ଆମେ ସବୁ ଡକାଡକି ହେଇ ସେଠି ବାଲି ବସ୍ତା ଫାଲି ସବୁ ସବୁ ପକେଇନୁ। ସେ ଆଉ ରହିଲାନି, ସେ ରହିଲାନି। ଏକାଥରେ ଏକଦମ ପାଣି ତ ନଈରେ ପୁରା ଫୁଲ, ବନ୍ଧ ପେଲିଦେଲା। ବନ୍ଧ ପେଲିଲା ଯେତେବେଳେ ଆମେ ଦେଖିଲୁ ଯେ ବନ୍ଧଟା ପେଲିଦେଲାଣି, ଆଉ ଏଠି ରହିହବନି। ଆମେ ଯାଇ ଗାଁ ବାଲା ସବୁ ଶୋଇଥିଲେ, ତାଙ୍କୁ ଡାକିନୁ, ସବୁ ଡାକିନୁ ଯେ ଉଠ, ବନ୍ଧ ଭାଙ୍ଗିଲାଣି, ଛୁଆ ପିଲା ଯିଏ ଅଛି, ମିସ୍ତ୍ରୀ ଲୋକମାନେ ସବୁ ଏଠୁ ବାହାରିକି ପଳାଅ, ଏଠୁ ପଳାଅ। ଆଉ ଗାଈ ବାଛୁରୀ ଫାଛୁରୀ ଯାହା ଅଛନ୍ତି, ଛେଳି ଫେଳି, ତାଙ୍କୁ ସବୁ ଖୋଲିଦିଅ। ସବୁ ଖୋଲି ଗାଈ ଫାଇ ଖୋଲି ଦେଇଛନ୍ତି। ଆଉ ଛେଳି ଫେଳି ସବୁ ଯୋଉ ଭାସି ଭାସି ପଳେଇଲେ। ଆଉ ଗାଈ ବି କିଛି ମରିଛନ୍ତି, ଛେଳି ଭାସି ପଳେଇ ସେ ମରିଛନ୍ତି। ଆଉ ଗାଡ଼ି, ଇଣ୍ଡିକା ଗାଡ଼ି ସେଇଠି ଦି ତିନିଟା ଖଣ୍ଡେ ଯାଇଛି, ବାଇକ୍ ତ ଯାଇଛି 50 ଟଙ୍କା ବାଇକ୍। ବର୍ତ୍ତମାନ ଯୋଉ ବୁଟବୁଟି ଗାଡ଼ି ଯେ ଆସୁଛି, ସେ ଘାଇ ପର୍ଯ୍ୟନ୍ତ ଆସିପାରୁନି। କିନ୍ତୁ ଆମେ ଯୋଉ ଘାଇ ସାମ୍ନାରେ ଅଛୁ, ଆମେ ଛାତ ଉପରେ, ଏବେ ସାହାଯ୍ୟ ଫାହାଯ୍ୟ କିଛି ଆସିନି। ଗାଁ ବାଲା କଣ ବିସ୍କୁଟ ଆଣିଥିଲେ, ଆମେ ସେ ଖାଇଛୁ।
15 ମିନିଟ୍ ଭିତରେ ପାଣି ଆସିକି ଆମ ଏଠି 4 ଫୁଟ, 4.5 ଫୁଟ ପାଣି ଲାଗିଗଲାଣି। ୟା ପୂର୍ବରୁ ପ୍ରଥମ ବନ୍ୟାରେ ଆସିକି ପ୍ରଶାସନ ଆସିକି ସତର୍କ ରହିଥିଲା, ମାଇକରେ ଡାକିଥିଲା ଯେମିତି ଆସିବ, ଏମିତି ଆମେ ସତର୍କ ରହିଥିଲୁ। ତାପରେ ସେଠି ଯେଉଁ ଜାଗାରେ ବର୍ତ୍ତମାନ ଘଳିଆ ହେଇଛି, ଘାଇ ହେଇଛି, ସେଠି ଆଗରୁ ଘଳିଆ ପଡ଼ିଥିଲା। ଘଳିଆ ପଡ଼ିଥିଲା, ପ୍ରଶାସନ ସବୁ ଦେଖିଗଲେ, ଏଠିକାର ସ୍ଥାନୀୟ ରାଜନେତାମାନେ ବି ଆସିକି ଦେଖିଗଲେ, ସବୁ କଲେ, ଘଳିଆ ମରା ହେବ, ମରାମତି ହେଇଗଲା। ତାପରେ ଏଇ ସେକେଣ୍ଡ ଟାଇମ୍ ଯେଉଁ ବନ୍ୟା ଆସିଲା, ପ୍ରଶାସନ ଟୋଟାଲ ମାନେ ଦାୟିତ୍ୱହୀନତା ଦେଖେଇଲା। କିଛି ଆସିଲାନି କି ଦେଲାନି, କିଛି କଲାନି। ଏ ବନ୍ୟାରେ ଯେଉଁ ପରିସ୍ଥିତି ଆମେ ଭୋଗୁଛୁ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜଳ ସମ୍ପଦ ଏବଂ ପ୍ରଶାସନ ଏବଂ ଏଠିକା ନେତାମାନେ ହିଁ ଦାୟୀ।
5:30ରେ ବିଡ଼ିଓ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଯେ ଗୋଟେ ଘାଇ ହେଇଯାଇଛି, ଘାଇରୁ ବନ୍ୟା ପାଣି ପଶିଯାଇଛି ଗାଁ ଭିତରକୁ, ସେଠି ଯାଇ ପହଞ୍ଚିବା ପାଇଁ ଆମେ ସାଙ୍ଗେ ସାଙ୍ଗେ 5:30ରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମ ଟିମ୍ ପୁରା ଟୋଟାଲ ଲାଗିକି ତିନିଟା ବୋଟ୍ ପକେଇକି ଆମର 17-18 ଜଣ ମହିଳା ଆଉ ଭିନ୍ନକ୍ଷମ ଆଉ ଆମର ଛୋଟ ଶିଶୁ ବି ତା ଦେହରେ 3 ମାସର ବି ଶିଶୁ ଅଛନ୍ତି, ସମସ୍ତଙ୍କୁ ଯାଇକି ପାଖାପାଖି ଆମେ 45 ଜଣଙ୍କୁ ରେସ୍କ୍ୟୁ କରିକି ଆଣିଲୁ। ଏଠି ପହଞ୍ଚିବାଟା ବହୁତ କଷ୍ଟ ଥିଲା। ବୋଟଟାକୁ ଆମେ ଗୋଟେ ଜାଗାରେ ଷ୍ଟେବୁଲ କରିକି ତାଙ୍କ ଘର ପାଖରେ ଯୋଉ ଗଛ ଅଛି, ସେ ଗଛରେ ଆମେ ରସି ବାନ୍ଧିକି ତା ଦେହରେ ଆମେ ରସିରେ ଧରିକି ଆମର ପିଲା ଏଠି ପହଞ୍ଚିକି ତାଙ୍କୁ ବହୁତ ବୁଝାବୁଝି କଲା ପରେ, ସେ ଆସୁନଥିଲେ, ବହୁତ ବୁଝାବୁଝି କଲା ପରେ ସେ ସବୁ ଲାଷ୍ଟକୁ ରାଜି ହେଲା ପରେ ତାଙ୍କୁ ଆମେ ସେଇ ରସି ସାହାଯ୍ୟରେ ଛାତ ଉପରୁ ତାଙ୍କର ଯୋଉ ଆମର ଟିଣ ଇଏ ଥାଏ ଜାଲି, ତାପରେ ଓହ୍ଲେଇକି ଧୀରେ ଧୀରେ ସିଡ଼ି ପକେଇକି, ପାଖରୁ ଗୋଟେ ସିଡ଼ି ଆଣି ପକେଇକି ତାଙ୍କୁ ରେସ୍କ୍ୟୁ କରିକି ଆଣିଥିଲୁ।
ବନ୍ୟାଜଳ ପ୍ରଭାବରେ ବୈତରଣୀ ଶାଖା ନଦୀ କାଣୀ ନଦୀ ଦକ୍ଷିଣ ପାର୍ଶ୍ୱବନ୍ଧର ମଲ୍ଲିକାପୁର ପଞ୍ଚାୟତ 1 ନମ୍ବର ୱାର୍ଡ ମୁସଲିମ ସାହିରେ ବିଳମ୍ବିତ ରାତ୍ରିରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଘାଇ ହେବା ଫଳରେ 10ଟି ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟାଜଳ ପ୍ରବେଶ କରିଛି। ଜଳସ୍ତର ବଢ଼ୁଥିବାରୁ ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ରହିଛି। ଯାଜପୁର ବିଧାୟିକା ସୁଜାତା ସାହୁ, ବିଜେଡି ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ବିଜେପି ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧିମାନେ ଉପସ୍ଥିତ ରହି ବିପନ୍ନଙ୍କୁ ସାହସ ଦେଉଛନ୍ତି। ହେଲେ ଏହାରି ମଧ୍ୟରେ ସରକାରୀ ଓ ବିରୋଧୀ ଦଳର ନେତାମାନେ ପରିସ୍ଥିତିକୁ ନେଇ ଆକ୍ଷେପ ପ୍ରତିଆକ୍ଷେପ କରିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବିରୋଧୀ ଦଳ ନେତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଘାଇ ପାଇଁ ପ୍ରଶାସନକୁ ଦାୟୀ କରିଥିବା ବେଳେ ବିଜେପି ନେତା ଗୌତମ ରାୟ କହିଲେ, ଲୋକଙ୍କୁ ଉଦ୍ଧାର କରି ଉପଯୁକ୍ତ ସ୍ଥାନରେ ଥଇଥାନ କରାଯାଉଛି। ରେସ୍କ୍ୟୁ ଓ ରିଲିଫ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେପଟେ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରିଲିଫ ଓ ରନ୍ଧାଖାଦ୍ୟ ବାଣ୍ଟିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ଏହାର ମୁକାବିଲା ପାଇଁ ବିଶେଷ ତତ୍ପରତା ପ୍ରକାଶ ପାଇଛି।
କାଣୀବନ୍ଧ ବଙ୍ଗାଳୀ ସାହି ପାଖରେ ଗୋଟେ ଘାଇ ହେଇଛି, ଯେଉଁ ପାଣିଟା କି ଆମର ମେନଲି ଅହିୟାସ, କସ୍ବା, ମଲ୍ଲିକାପୁର ଏଇ ତିନିଟା ରେଭିନ୍ୟୁ ଭିଲେଜରେ ବେଶୀ ଆଫେକ୍ଟେଡ଼ ହେବେ। ଆପ୍ରୋକ୍ସିମେଟଲି ଆମର 2000 ପପୁଲେସନ୍ ଇମିଡ଼ିଏଟଲି ଏବେ ଆଫେକ୍ଟ ହେବେ। ତ ତାଙ୍କ ପାଇଁ ଏବେ ରେସ୍କ୍ୟୁ ଅପରେସନ୍ ଆମର ଚାଲିଛି। ଆମର ଦୁଇଟା ଓଡ୍ରାଫ୍ ଟିମ୍ ଏବଂ ଗୋଟେ ଫାୟାର ଟିମ୍ ମୁତୟନ ହେଇଛନ୍ତି ରେସ୍କ୍ୟୁ ଅପରେସନ୍ ପାଇଁ। ଆମେ ତାଙ୍କୁ ନିୟରେଷ୍ଟ ସ୍କୁଲରେ ତାଙ୍କୁ ସିଫ୍ଟିଂ ଏବେ କରାଉଛି। ଆଉ ମୋତେ ଲାଗୁଛି ଆମେ ଆଉ 2 ଘଣ୍ଟା ଭିତରେ ସମସ୍ତଙ୍କୁ ରେସ୍କ୍ୟୁ କରିନେବୁ ଲୋକମାନଙ୍କୁ। ତାପରେ ଆମର ଏବେ ଡ୍ରାଏ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଏବଂ ଆମେ ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ କରୁଛୁ। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସବୁ team, medical team, fire team, ODRAF team ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସବୁ ପ୍ରକାର ଦିଗକୁ ଲ ଆଣ୍ଡ ଅର୍ଡ଼ର ପାଇଁ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ତ ଆମେ ସବୁ ଦିଗକୁ ଧ୍ୟାନରେ ରଖିଛୁ, ଯାହା ଯେତେବେଳେ ଦରକାର ପଡ଼ିବ ଆମେ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛୁ। ନିୟରଲି ମୁଁ ଯେମିତି କହିଲି, ଏଇ ଯେଉଁ ଦୁଇଟା ତିନିଟା ରେଭିନ୍ୟୁ ଭିଲେଜ ଆମର 2000 ପାଖାପାଖି ପପୁଲେସନ୍ ଏବେ ପାଣି ଘେରରେ ଅଛନ୍ତି, ଯାହାକୁ ଇମିଡ଼ିଏଟ୍ ଏବେ ରେସ୍କ୍ୟୁର ଦରକାର ପଡ଼ୁଛି। ଆମର ଅଲରେଡ଼ି 1000+ ଲୋକ ରେସ୍କ୍ୟୁ ହେଇଗଲେଣି, ଆଉ ଯେଉଁମାନେ ଅଛନ୍ତି ଏବେ ଓଡ୍ରାଫ୍ ଟିମ୍ ଚାଲିଛି, ରେସ୍କ୍ୟୁ ଅପରେସନ୍ ଆମର ଚାଲିଛି। ତ ବହୁତ ଶୀଘ୍ର ଆମେ ସମସ୍ତଙ୍କୁ ରେସ୍କ୍ୟୁ କରିନେବୁ।
ଆମେ ସବୁ ପ୍ରକାର ରିକ୍ୱେଷ୍ଟ କରିଛୁ ଯେ ଲୋକଙ୍କୁ ଠିକ ଭାବରେ ଶୁଖିଲା ଖାଦ୍ୟ, ପିଇବା ପାଣି, ବର୍ତ୍ତମାନ ଥଇଥାନ କରାଯାଉ, ତାଙ୍କୁ ଉପଯୁକ୍ତ ଔଷଧ ଦିଆଯାଉ। ବର୍ତ୍ତମାନ ବନ୍ୟା ଯେଉଁ ପର୍ଯ୍ୟନ୍ତ ବନ୍ୟା ଘେରରେ ଅଛନ୍ତି, ଲୋକଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିଛୁ। କିନ୍ତୁ ଆମେ ଯାହା ଆସି ଫିଲ୍ଡରେ ଦେଖୁଛୁ, କୌଣସି ପ୍ରଶାସନିକ ସ୍ତରରେ କୌଣସି ଲୋକ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି ଏବଂ ଯେଉଁମାନେ ଶାସକ ଦଳରେ ଅଛନ୍ତି ସେମାନେ ଲୋକଙ୍କ କଥା ନ ଭାବି ନିଜ କାମଧନ୍ଦା କଥା, କଣ୍ଟ୍ରାକ୍ଟ କଥା ଭାବୁଛନ୍ତି। ଆମେ କିନ୍ତୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ ଲୋକ କିଭଳି ଭାବରେ ସୁବିଧାରେ ରହିବେ, ଲୋକ କିଭଳି ଭାବରେ ସୁରକ୍ଷିତ ରହିବେ, ତାଙ୍କ ଧନ ଜୀବନ କିଭଳି ଭାବରେ ସୁରକ୍ଷିତ ରହିବ, ଆମେ ସେଇ କଥା ଅନୁରୋଧ କରିଛୁ। ଯଦି ଏକଥା ନ ହୁଏ, ଆମକୁ ସେମାନେ ବାଧ୍ୟ କରିବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ କଥା କହୁଛୁ। ଯଦି ଲୋକଙ୍କ କଥା ନ ଶୁଣନ୍ତି, ପ୍ରଶାସନ ଠିକ ଭାବରେ ଲୋକଙ୍କ କାମ ନ କରନ୍ତି, ତାହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ମୁଁ ଭାବୁଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ କି କାହାରି ପାଖରେ ସଠିକ୍ ଆକଳନ, ସଠିକ୍ ଚିତ୍ର ନାହିଁ। ଯେହେତୁ ଏଇଟା ଭୋରୁ ଭୋରୁ ଏ ଘାଇ ହେଇଛି, ଇଆଡ଼କୁ ତ ଡିସକନେକ୍ଟ ହେଇଛି, ରାସ୍ତାରେ ଯାଇ ହେଉନି ଏବଂ ଆଗକୁ କେତେ ପାଣି ହେଇଛି ତାକୁ କେହି କହିପାରିବେନି। ବର୍ତ୍ତମାନ ଯେଉଁ ଦୁଇଟି ପଞ୍ଚାୟତର ଲୋକ, କସ୍ବା ମଲ୍ଲିକାପୁର ପଞ୍ଚାୟତ, ଏମାନେ ଅର୍ଦ୍ଧାଧିକ ଗାଁ ଭିତରେ ପାଣି ସୁଅ ଚାଲିଛି। ଲୋକେ କେଉଁଠି କସ୍ବା ପ୍ରାଇମେରୀ ସ୍କୁଲରେ, ଅହିୟାସ ହାଇସ୍କୁଲରେ, ରାମଚନ୍ଦ୍ରପୁର ସ୍କୁଲରେ ଲୋକ ଆଶ୍ରିତ ହେଇକି ଅଛନ୍ତି। ଗାଈ ଗୋରୁ, ଛେଳି ମେଣ୍ଢା, ମଣିଷ ସମସ୍ତେ ଏଇ ସ୍କୁଲ ଘର ଭିତରେ, ଦୁଇ ଚାରୋଟି ସ୍କୁଲ ଘର ଭିତରେ ଅଛନ୍ତି। ଅନେକ ଲୋକ ମଧ୍ୟ ଗାଁ ଭିତରେ ଆହୁରି ସାହି ଭିତରେ ନିଜ ନିଜ ଯେଉଁମାନଙ୍କର ପକ୍କା ଘର ଅଛି, ଛାତ ଘର, ତା ଉପରେ ବି ଅଛନ୍ତି। ତେଣୁ ପ୍ରଶାସନ ସହିତ ଆମେ ଆଲୋଚନା କରିଛୁ ମୁଁ ଯେ ତୁରନ୍ତ ଅନ୍ତତଃ ଯେହେତୁ ପାଣି ବଢ଼ୁଛି, ଯେଉଁମାନେ ସାହି ଭିତରେ ଗାଁ ଭିତରେ ରହିଯାଇଛନ୍ତି ସେମାନଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରିକି ଆଣିକି ନିରାପଦ ଜାଗାରେ ରଖିବା ଏବଂ ତାଙ୍କୁ ଖାଦ୍ୟପେୟ ଦେଇକି ସୁରକ୍ଷିତ ରଖିବା ହେଉଛି ପ୍ରଥମ କାମ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଖୋଜିବା ଯେ କେତେ ଅଞ୍ଚଳକୁ ଇଏ ଜଳମଗ୍ନ କଲା ଏବଂ କେତେ କ୍ଷୟକ୍ଷତି ହେଲା, ଚାଷ ଜମି ହେଉ, ଗାଈ ଗୋରୁ ହେଉ, ଘରଦ୍ୱାର ହେଉ, ରାସ୍ତାଘାଟ ହେଉ, ୟାର ଆକଳନ ପରେ କରାଯାଇପାରେ। କାହିଁକି ଏଭଳି ଘଟଣା ଘଟୁଛି ବାରମ୍ବାର, ଏତେ ଟଙ୍କା ଖର୍ଚ୍ଚ ହେଉଛି ବନ୍ଧବାଡ଼ ମରାମତି ପାଇଁ, ସୁଦୃଢ଼ୀକରଣ କରିବା ପାଇଁ, କାହିଁକି ଏଭଳି ବିପର୍ଯ୍ୟୟ ହେଉଛି, ପରେ ଜନବସତି ପାଖରେ ଏମିତି ବିପତ୍ତି କାହିଁକି ସୃଷ୍ଟି ହେଉଛି, ତାର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ସବୁ ହେବା ଦରକାର। ଇଏ ପରବର୍ତ୍ତୀ ପ୍ରଶ୍ନ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ରେସ୍କ୍ୟୁ ରିଲିଫ୍, ଯେ ସେ ଯେଉଁ ଲୋକ ଆସିବେ, ସ୍ଥାନାନ୍ତର ହେଉଛନ୍ତି ବା ହେବାକୁ ଆହୁରି ଅଛନ୍ତି, ସେଇମାନଙ୍କୁ ରେସ୍କ୍ୟୁ କରାଯିବା ଦରକାର। ଗାଈ ଗୋରୁ ମଣିଷ ଏମାନଙ୍କୁ ନିରାପଦ ଜାଗା ରଖିକି ଖାଦ୍ୟପେୟ ଯୋଗାଇବା ହେଉଛି ପ୍ରାଥମିକତା।
ବନ୍ୟା ସାଙ୍ଗକୁ ବିରାଟ ଘାଇ। ବନ୍ୟା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ। ବିପନ୍ନଙ୍କୁ ଉଦ୍ଧାର ଓ ସେମାନଙ୍କ ଥଇଥାନ ସାଙ୍ଗକୁ ପେଟକୁ ମୁଠାଏ ଦାନା ଯୋଗାଇଦେବା ହିଁ ପ୍ରମୁଖ ପ୍ରସଙ୍ଗ ସାଜିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।